ପିଡିଏସ୍ ଚାଉଳ ନ ପାଇବାରୁ ପଞ୍ଚାୟତରେ ତାଲା ପକାଇଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ଖାଳିଆମେଣ୍ଟା ପଞ୍ଚାୟତରେ ପିଡିଏସ୍ ଚାଉଳ ହିତାଧିକାରୀ ପାଉନଥିବା ଅଭିଯୋଗ ହୋଇଛି। ଫଳରେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଲୋକ। ଏ ସମସ୍ୟା ସମ୍ପର୍କରେ ସରପଞ୍ଚଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆନ୍ଦୋଳନ କରୁଥିବା ହିତାଧିକାରୀମାନେ ଚାଉଳ ନ ପାଇବା ଯାଏଁ ଏମିତି ଆନ୍ଦୋଳନରେ ବସି ରହିବା ସହିତ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଖୋଲିବେ ନାହିଁ ବୋଲି କହିଛନ୍ତି।
ଗରିବ ଲୋକଙ୍କୁ ଚାଉଳ ଠିକ୍ସେ ଦିଆ ହେଉନାହିଁ, ତାଙ୍କର ଆଧାର ଲିଙ୍କ ନାହିଁ ବୋଲି କହୁଛନ୍ତି। ଆଉ ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ କହୁଛି ଆମେ ସେ ଜିନିଷ କିଛି ଜାଣିନୁ, ଆଉ ତମର ଆଧାର ଲିଙ୍କ କଲେ ଆମେ ଚାଉଳ ଦେବୁ, ଏସବୁ ଜିନିଷ କହୁଛନ୍ତି। ତେଣୁକରି ତାଲା ଆମେ ପକେଇଛୁ। ଆମର 7 ଜଣ ପରିବାର, ଆମକୁ 5 ଜଣ ହେଉଛି ଚାଉଳ ଦିଆହେଉଛି, ଆଉ 2 ଜଣଙ୍କୁ କାଟି ଦେଉଛନ୍ତି।
କହୁଛନ୍ତି 5 କେଜି ଲେଖା ଚାଉଳ କାଟି ଦେଉଛନ୍ତି। ମାନେ କାହିଁ କାଟି ଦେଉଛନ୍ତି ଲୋକ ଏତେ? ତାହେଲେ ସରପଞ୍ଚ, ମୁଁ ଗଲି ସରପଞ୍ଚ କତିକି ଯାଉଥିଲି, ସେଠୁ କହିଲେ ସେ ନାହାନ୍ତି, ଯାଇଛନ୍ତି ତାଙ୍କ ମେଲିକି। ଏତେ ଲୋକ ଠିଆ ହେଇଛନ୍ତି, ସେ ଜାଣିଲେଣି 2-3 ଘଣ୍ଟା ହେଲା ଆସିକି ତ ସେଇଆ କୁହନ୍ତୁ, ଏଇ ବାବଦରେ ଗଭର୍ଣ୍ଣମେଣ୍ଟରେ ଆମର ଲିଷ୍ଟ ଆସିଛି, ଏଇ ବାବଦରେ ଆମେ କାଟୁଛୁ ବୋଲି। ସେଥିପାଇଁ ଆମେ ଅପେକ୍ଷା କରୁଛୁ, କିନ୍ତୁ କହୁଛନ୍ତି ଯେ 5 କେଜି ଲେଖା କାଟି ଦେଉଛନ୍ତି। ଆଉ।